ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋଙ୍କୁ ମିଳିବ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନ। ସାହସିକତା ବୀରତ୍ୱ ପାଇଁ ମୟୂରଭଞ୍ଜ ଜିଲ୍ଲାର ଶହୀଦ ସୁଧୀର କୁମାର ଟୁଡୁଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବେ ସରକାର। ପୁଅର ବଳିଦାନ ପାଇଁ ସମ୍ମାନ ମିଳିବ ବୋଲି ଜାଣିବା ପରେ ଗର୍ବରେ ଫାଟି ପଡୁଛି ଶହୀଦ ପରିବାରର ଛାତି।
2020 ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି ଜିଲ୍ଲା ସିକିରି ଜଙ୍ଗଲରେ ହୋଇଥିଲା ଘମାଘୋଟ ଲଢ଼େଇ। ମାଓବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଘଞ୍ଚ ଜଙ୍ଗଲରେ ପହଞ୍ଚି ଯାଇଥିଲେ ଏସ୍ଓଜି ଯବାନ। ଚିତ୍ରା ଗାଁ ନିକଟ ପାହାଡ଼ ପାଖରେ ମୁହାଁମୁହିଁ ହୋଇଥିଲେ ଏସ୍ଓଜି ଯବାନ ଓ ମାଓବାଦୀ। ସେଦିନର ସେହି ଆକ୍ରମଣରେ ଶହୀଦ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲା ସୁଳାପଦା ବ୍ଲକ ସାନଭଦୁଆ ଗାଁର ସୁଧୀର ଟୁଡୁ। ନିଜ ଜୀବନକୁ ବିପନ୍ନ କରି ସାଥୀ ଯବାନଙ୍କ ଜୀବନ ବଞ୍ଚାଇଥିଲେ ଏସ୍ଓଜି କମାଣ୍ଡୋ ଶହୀଦ ସୁଧୀର ଟୁଡୁ। ଆଉ ଶହୀଦଙ୍କ ସେହି ଅପୂର୍ବ ବୀରତ୍ୱ ପାଇଁ ତାଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରାଯିବ।
ଚାଲିଗଲେ ଦୁଃଖ ହେଲେ ମଧ୍ୟ ଗର୍ବ ବି ଲାଗୁଛି, କାହିଁକିନା ସେ ଆମର ପରିବାରର ଜଣେ ପିଲା ଦେଶ ପାଇଁ ଜୀବନ ଦେଇଦେଲେ। ତେଣୁ କରିକି ଏମିତି ମରଣ ତ ସମସ୍ତଙ୍କ ଜୀବନରେ ମିଳିବା କଷ୍ଟକର। ଯାହା ହଉ, ଆମର ଜଣେ ପୁଅ ସେ ସୁଯୋଗ ପାଇକି ସେ ଜୀବନ ଦାନ କଲେ ଆମ ଭାରତ ମାଟି ପାଇଁ, ଭାରତର ଜନସାଧାରଣଙ୍କ ପାଇଁ। ତେଣୁ କରିକି ଗର୍ବ ବି ଲାଗୁଛି।
ମୁଁ ବାପାଙ୍କ ପାଖରେ କିଛି ନ କହିପାରିଲେ ଭାଇଙ୍କ ପାଖରେ ମୁଁ ସବୁ ସେୟାର କରୁଥିଲି। ଆଉ ଭାଇ ମୋତେ ସବୁବେଳେ ବୁଝାଉଥିଲେ କି ବାପାଙ୍କ ପାଖରେ ନ କହିପାରିବୁ, ମୋତେ ସବୁ କଥା କହିବୁ, ମୁଁ ତୋତେ ବାଟ ଦେଖେଇବି। ତ ଏବେ ଆଉ ସେ ତ ନାହାନ୍ତି, ସେଥିପାଇଁ ମୋତେ ବହୁତ ଏକୁଟିଆ ଲାଗୁଛି କି ଆଉ କାହା କିଏ ମୋତେ ମାନେ କ'ଣ କହିବ କି ଏଟା କର, ସେଇଟା କର, ତୋ ପାଇଁ ଭଲ ସେଇଟା ତ।
ଶହୀଦ ସୁଧୀର ଥିଲେ ପରିବାରର ବଡ଼ ପୁଅ। ବାପା, ମା, ଦାଦା, ଖୁଡ଼ି, ଭାଇ ଭଉଣୀ, ପୁତୁରା ଝିଆରୀଙ୍କୁ ନେଇ ତାଙ୍କ ପରିବାର। ସୁଧୀର ଯୁକ୍ତ 3ରେ ପଢୁଥିବା ବେଳେ 2013ରେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଯବାନ ଭାବେ ଯୋଗ ଦେଇଥିଲେ। ଟ୍ରେନିଂ ସାରି କୋରାପୁଟରେ ଆଇଆର୍ବି ଯବାନ ଭାବେ ମାଓବାଦୀ ଦମନରେ ନିୟୋଜିତ ହୋଇଥିଲେ। ମାଓ ଦମନ କ୍ଷେତ୍ରରେ ଶୃଙ୍ଖଳିତ ଓ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ପାଇଁ ତାଙ୍କୁ 2017ରେ ଏସ୍ଓଜିକୁ ବଦଳି କରାଯାଇଥିଲା। ଏସ୍ଓଜି କମାଣ୍ଡୋ ଭାବେ କଳାହାଣ୍ଡିରେ ନିୟୋଜିତ ହୋଇଥିଲେ ସୁଧୀର। ଆଉ ସେଇ କଳାହାଣ୍ଡି ଜଙ୍ଗଲରେ ଲାଲ ବାହିନୀକୁ ସାମ୍ନା କରି ଗତବର୍ଷ ସେପ୍ଟେମ୍ବର ମାସରେ ପ୍ରାଣବଳି ଦେଇଥିଲେ ଏସ୍ଓଜି କମାଣ୍ଡୋ ସୁଧୀର ଟୁଡୁ।
ଆମ ଗହଣରେ ଯେଉଁ ଆମ ଗାଁର ଲୋକମାନଙ୍କ ସହିତ କେତେ ମିଳାମିଶା କରୁଥିଲା, ସେ କଥା ମନେ ପଡ଼ିଲେ ମାନେ ଆଖିରୁ ଅଶ୍ରୁ ବାହାର ପଡ଼େ। ଭାଗ୍ୟର ବିଧାତା ଯାହା କରିବାର ଅଛି ସେ କରିବେ। ତ ଯାହଉ, ଆମେ ଏଥିପାଇଁ ବହୁ ଗର୍ବିତ ଯେ ଆମ ଗାଁର ଗୋଟେ ପିଲା ଦେଶ ପାଇଁ ଜୀବନ ଦେଲା ଏବଂ ଆମେ ଏଥିପାଇଁ ବହୁତ ଗର୍ବିତ।
ସୁଧୀର କଳାହାଣ୍ଡିରେ ନିୟୋଜିତ ହୋଇଥିବା ବେଳେ ବାପାଙ୍କ ଦେହାନ୍ତ ହୋଇଥିଲା। ହେଲେ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ସୁଧୀର ବଡ଼ ପୁଅ ହୋଇ ବି ବାପାଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହୋଇପାରିନଥିଲେ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।